Jay Jagannath, all of you, welcome my YouTube channel Sumitra Santosh Odia ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଅଲରେଡ଼ି ଠାକୁର ପୂଜା କରିସାରିଲିଣି। ତ ଆଜି ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟିଂ କରିବି। ବଟ୍ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କି କିଛି ଭୁଲଭାଲ ବି ହେଲେ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଠିକ୍ କରିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟିଂ କରିବା। ସକାଳୁ ସକାଳୁ ଚା ଷ୍ଟାର୍ଟ ହେଲା। ଚା ହିଁ ମା ଫାଷ୍ଟ ପିଇବେ। ମାକୁ ଚା ଦେଇଦେଉଛି। ସକାଳେ ଆମର ପରିବା କଟା ହେଲାଣି। ଚା ବଇଛି, ବାପା ଆସି ଚା ପିଇ, ମୁଁ ଚାଉଳ ବାଟିବି, ଗ୍ରାଇଣ୍ଡିଙ୍ଗ କରିବି। ବାପାଙ୍କ ପାଇଁ ଚା ଦବା।
ଭଲ ତତେ ଥଣ୍ଡା କୋଉଠି ହଉଛି?
ନଉଛ, ଦେବ ଆଣିକି। ମୁହଁରେ ମାସ୍କ, ନେଟ୍ ନାହିଁ, ଫୋନ୍ ଧରୁଛ। ଚା ଇଏଟା ନା ଜାମ୍ ହେଇଛି, ଚା ଗଳୁନି।
କ୍ଷୀର ଦିଟା ପାଇଁ ହିଁ ବ୍ୟାଗ୍ ନେଇକି।
ଚା ପିଇବି, ମୁଣ୍ଡ ଫୁଣ୍ଡ। ସକାଳେ ମୋର ଏତିକି କାମ ଦାମ ସରିଯିବ। ଚା ପିଇକି ବିସ୍କୁଟ୍ ଖାଇକି, ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡିକି ତାପରେ ଭଜା କରିବି, ଆଉ ଏକ୍ସଟ୍ରା କାମ କରାହେବ। ଆଉ।
ବାପା ଆସିଲେଣି, ଦବା ଖାଇବାକୁ।
ଖାଇବାକୁ କଲୁ?
ହୁଁ।
ଶୁଖୁଆ ତରକାରୀ, ଶୁଖୁଆ ଭଜା ଆଜି ପଖାଳ ଜହ୍ନି ପୋଡ଼ିଛି। ଫୁଲ ଆଇଛି ଚାଉଳ
ମା ଆମର ଗାଧେଇକି ଆସିଗଲେଣି। ଆଜି ଭାତ ବାଢ଼ିବୁ, ଖାଇବୁ। ପଖାଳ ଭାତ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ଦୁଇଟା କଂସାରେ ବାଢ଼ା ହବ। ହେଇଗଲା। ଲଗେଇଛି କଣ କଣ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ ପଖାଳ ଭାତ ସହିତ। ଆଉ ସବୁ ଆଇଟମ୍ ମୁଁ ଦେଖେ ମୋର। ବିଲେଇକୁ ଭରସା ନାହିଁ। ପଶି ବୁଲୁ ବୁଲୁ, ମୋ ହାତ ଗଲା। ମୋ ଜାଗାରେ ମୁଁ ବସିଗଲି। ଆଜି ଆମର ଖାଇବାକୁ ଆଜି ସ୍ପେଶିଆଲ୍ ପଖାଳ ଭାତ, ଶୁଖୁଆ ଦଳିବି, ଚାଟିଣି, ଭଜା, କୋଳି ଦଳା ହେବ, ଶିମ ଭଜା। ଆଜି କଂସା ଉଠିବ, ଆଜି କଂସା ଉଠିଂ।
ଏତିକ ଭାତ ମତେ ଦେଲୁ?
ସବୁ ବାଢ଼ି ଆଣିଛି, ସବୁ ଖିଆ ଅଛି।
ଆଜି।
ଆଜି ଶୁଖୁଆ ହେଇଛି, ମାନେ ଲୁଣି ଶୁଖୁଆ।
କେତେ କେତେ ଭାତ ଯୋଡ଼େ ଦେଖିବ।
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ସମସ୍ତେ ଫେଭରାଇଟ୍ ଶୁଖୁଆ ମୁଁ ଜାଣିଛି, ଯିଏ ଖାଇବ ଆସ।
ଏତିକି ଭାତ ଖାଇ ହବ? ଏତିକି ଗୁଡ଼ା ସବୁ କଣ ଏତିକି ଏତିକି ଖାଉଛନ୍ତି?
ଆଉ ବାବା ଆଣିଲୁ ପୁଣି ଥୋଡ଼ି ନା ଖାଇବୁ, ନେଇଯାଇଛୁ, ଥିଲା ନେଇଯାଇଛି।
ତାଟିଆରେ କାଢ଼ିକି।
ଲୁଣ ପକେଇଲି ନା? ଲୁଣ ପକେଇ ନା ଖାଲି ଖାଇଲୁଣି?
ନାଇଁ, ରଖିଦେଲୁ।
ନା, ଏଇଟା ଦଳିବି ନା, ଏଇଟା ପଛେ ଦଳିବି। ମଝିରେ ଟିପି।
ନା, ଟିପିନି।
ହଁ, ତୁ ଖାଇସାରିଲୁଣି ନା?
ହଁ।
ଆମର ଏଇଠି ରଖିଦବା, ଏଇ ଯୋଉ ଚଉରା ପାଖରେ ପାଇପ୍ ପଳେଇ ଆସିବ। ଏ ଚଉରା ପାଖରେ ତା ଯୋଉ ଚଉରା ପାଖରେ ତା ଯୋଉ ପାଇପଟା ଏମିତା, ସେ ତ ଉପରୁ ହେଇକି ରହିବ ନା ପାଇପଟା, ସେଇ ଚଉରା ପାଖରେ, ସେ ଯୋଉ ନାହିଁ ନା ଆମ ମୂତ୍ରଭଣ୍ଡା ଗଛ, ସେଇଠି ହେଲା ସେ ପାଇପ୍ ଗଲେ ଉତ୍ତର ରହିବ।
ହୁଁ।
ମାନେ ପାଖ ଆଖ ନାହିଁ, ଯେତେବେଳେ ଆମର ଟାଙ୍କି ଫାଙ୍କି ବସିବ, ସେଇଠୁ ଟାଙ୍କି ଉପରୁ ଦବ ହେଲା। ବ୍ୟାକ୍ ସାଇଡ଼୍ ପଛ ପାଖ ଦରକାର ନାହିଁ, ଆଉ ଟାଙ୍କି ଆମର ଏଇଠି ବସିବ ନା ଇଏ ଉପରେ ପାଇପ୍।
ଆଜି ଆସିବ ବୋଧେ ଆଜି। କି ମିଶା ଅନଉଛି କେଡ଼ିକି।
ପଇସା ପୁଣି କହୁଛି ମାସେ ମାସେ ନବ।
ଆଉ।
ଏଠି କିଏ କଣ ଛାଡ଼ିଛି?
ଦେନି ମତେ ମତେ।
ବୁଢ଼ୀ ଆଣିକି କ'ଣ ତା ନା ସୁବାସ କହିଲି, ତାର ଚୁଡ଼ାକୁ ତୋର ଚୁଡ଼ାକୁ ତାର ମୁଢ଼ି।
ଆଉ ତେଲ ଗୁଣା ତେଲ।
ହଁ, ଆମ ଏଇ ଚଣ୍ଡିଆ କାଣ୍ଡି ପୁଅ ବୁଢ଼ୀ ଆଣିକି ଆଣିନି, ଭୁଲିଗଲେଣି। ଆଁ।
ଖାଇବା ପିଇବା ସରିଗଲା, ପୁଣି ଗାଧୁଆଳ ପାଇଁ ଲଗା। ଏ ଫୁଲ ଅଇଁଠା ମାରିବି। ସେମିତି ସେମିତି ଜହ୍ନି ଟିକେ ଭଲ ଲାଗିବ ନା, କୋଉଦିନ ଖିଆ ହେଇନି ବୋଲି।
ଜହ୍ନିକି ମୋ ଚୁଙ୍ଗୁଡ଼ି ଶୁଖୁଆ ଭଲ ହବ। ଆଳୁ ଦେବୁ, ଆଉ କିଛି ଦେବୁ।
ଆଉ କଣ ଆଉ ଦେଇଦେ, ବେଶୀ କଣ ଦେବି?
ଆଉ ଗୋଟେ କୋଉଠି ଇଏ କଞ୍ଚା ଲଙ୍କା ରାଗ ଅଛି।
କୋଉଠି କାଇଁ ରାଗ?
ନା ନା, ରାଗ ନାହିଁ।
ମୋଟେ ନାହିଁ।
ନା।
ଗୋଟେ ଟିକିଏ ଭଲା।
ରାଗ ଲାଗୁନି।
ସେଟା କଷି କଷି ତୋଳି ଦେଇଦେବୁ।
ହୁଁ, ପାଚିଲା ପର୍ଯ୍ୟନ୍ତ।
ଲଙ୍କା ଗୁଡ଼ା ବଡ଼ ବଡ଼ ଅଛି, ହେଲେ ତା ଭିତରେ କଷି ବଡ଼ ହେଇଯାଉଛି ହେଲେ।
ହୁଁ, ସେଗୁଡ଼ା
ନା, ସେଇଠୁ ଆଣିବି, ସେଇ ଗଛରୁ ତୋଳିକି ବାଇଗଣ ସଇଲେ ଆଣିବି ସେଇଠୁ ତୋଳିକି।
ବାଇଗଣ କଣ ଆଉ ଅଛି? ଦିଟା ଆଉ ଅଛି।
ବାପା ଆମ ଖଟା ଦଳିବେ ଏକ ନମ୍ବର।
ବଢ଼ିଆ ଲାଗେ, ଭଲ ଦଳ।
ବାପା ଆମ ଦଳନ୍ତି ଟିକେ ଭଲ।
ଦେଇଦେବେ ତାକୁ, ଆମେ ଦେଇଦେବୁ।
ବାପା ହାତ ବାସି, ଭଲ ଲାଗେ ଖାଇବାକୁ। ଚିନି ଫିନି ପକେଇ ଦଳିଦେଲେ ବଢ଼ିଆ ଲାଗିବ।
ଏଇଆ ହଉଛି କଥା, ସମସ୍ତେ କଣ ସମସ୍ତଙ୍କ ହାତ କଣ ବାସେ? ଜଣ ଜଣଙ୍କ ହାତ ବାସେ।
ଶୁଖୁଆରେ ପୁରା ପିମ୍ପିଡ଼ି ପିମ୍ପିଡ଼ି ପୁରା ଚାଲିଛି।
ଦେଖୁନୁ କେତେ ପିମ୍ପୁଡ଼ି।
ଆମ ଶୁଖୁଆରେ ପିମ୍ପୁଡ଼ି ହେଇଛି ରେ।
ରଖିଦିନି, କଣ ହେଲା କେଜାଣି ତାଙ୍କୁ।
ଚୁଲି ଜଳୁଛି ବାବା, ଜଳି ଆସିଲାଣି। ମଲା, ଓହୋ।
ନା ବେସନରେ ନା ଯେଉଁ ଚାଉଳ ଭେଦା ହବ?
ଆମ ସେଇ ପିଠଉ ଅଛି, ଲଙ୍କା ଜିରା ଗୁଣ୍ଡ ଟିକେ ପକେଇଦବୁ ଆଉ ପିଠା କରିଦବୁ।
ଆଜି ବୋଇତାଳୁ ଫୁଲ ବରା ହବ, ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଆଜି ସ୍ପେଶାଲ ସ୍ପେଶାଲ ଆଇଟମ୍ ଆମର ଆଜି ଅଛି। ବୋଇତାଳୁ ଫୁଲ ବରା ଆଉ ଆମର ଜହ୍ନି ଚୁଡ଼ା ଶୁଖୁଆ ପକେଇ ତରକାରୀ ହେବ।
ଦେ ମୁଁ ବାଟି ଦଉଛି ଦେ।
ମା ତାଙ୍କର କହିଲେ ମୁଁ ଶିଳରେ ବାଟିଦେବି, ମା ଗ୍ରାଇଣ୍ଡିଙ୍ଗ ହବନି। କ'ଣ?
ଲୁଣି ଶୁଖୁଆ ଭଜା।
ଏ ଆଉ ଲୁଣି ଶୁଖୁଆ ଭଜା ହବ ଆଜି। କ'ଣ ସବୁ ଶୁଖୁଆରେ ଶୁଖୁଆର ଆଇଟମ୍ ଆଜି? କ'ଣ ସବୁ ଖାଲି ଶୁଖୁଆ ଆଇଟମ୍। ଶୁଖୁଆ ଭଜା ହବ, ଶୁଖୁଆ ବି ଜହ୍ନିରେ ପଡ଼ିକି ହବ। ସକାଳେ ଶୁଖୁଆ ପୋଡ଼ା ବି ଖାଇଥିନୁ। ଇସ୍।
ଆଜି ଦିନଟା ଖାଲି ଶୁଖୁଆରେ ଯାଉ।
ରାତିରେ ପୁଣି ରହିବନି, ସେ ରାତିରେ ପୁଣି ଖିଆ ସେଇଆକୁ। ଆଉ ଆଜି ଦିନ ଶୁଖୁଆ ଶୁଖୁଆରେ ଆମର ଗଲା। ମସଲା ଗ୍ରାଇଣ୍ଡର ବାଟିଥାନ୍ତି, ମା କହିଲେ ଆଣ ମୁଁ ଶିଳରେ ବାଟିଦେବି, କାହିଁକିନା ଶିଳରେ ବାଟିଲେ ଟିକେ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ। ଓହୋ, ମୁଁ ଶିଳରେ ବାଟି ପାରିନି, ହେଲେ ଟିକେ ବସି ପାରିନି ତ ବାଟି ପାରିନି, ମା ବାଟି ଦିଅନ୍ତି। ଆଉ ସେଥିଲାଗି ବେଷ୍ଟ ଶାଶୁ ମା ୱାର୍ଲଡ଼। ଓହୋ ମାଲୋ, ଆଖିରୁ ପାଣି ବାହାରେ ପିଆଜ କାଟି। କାହାର କାହାର ସବୁ ପିଆଜ କାଟିଲେ ଆଖିରୁ ପାଣି ବାହାରେ, କମେଣ୍ଟ ଦ୍ୱାରା ଜଣେଇବ। ଆଜି ଆମର ସବୁ ଶୁଖୁଆ ଉପରେ, ଶୁଖୁଆ ସ୍ପେଶିଆଲ ଡେ। ଚୁଡ଼ା ଶୁଖୁଆ ଭଜା ହେଉଛି। ଏକ ସବୁ ପକେଇଦିଅନ୍ତୁ, ଜହ୍ନି ଆଳୁ ସବୁ ଏକାଥରେ ପକେଇଦିଅନ୍ତୁ।
ହଁ, ଆଳୁ ପକା। ଭଲ ଭାବରେ ଭାଜିଛୁ ନା ସୋରିଷ?
ହଁ, ହେବ ନାଲି ନାଲି ହେଇକି। ମୁଁ କାଠ ଗୁଣ୍ଡ ପକାନି।
କର। ହୁଁ, ପକା। ଲୁଣ ଫୁଣ ପକେଇ ଗୋଳେଇ ଗାଳେଇ ଦେ, ଘୋଡ଼େଇ ଦେ। ଇଏ ଆଳୁ।